ଘରେ ଖୁସିର ମାହୋଲ, ହେଲେ ଘର ବାହାରର କାର୍ଯ୍ୟକଳାପ ଘର ଲୋକଙ୍କୁ ଦୁଃଖୀ କରିଦେଇଛି। ଦୁର୍ବୃତ୍ତଙ୍କ ଗୁଳିରେ ଭେଣ୍ଡା ପୁଅକୁ ହରାଇ ପୁରା ଭାଙ୍ଗି ପଡ଼ିଥିଲେ ପଞ୍ଜାବର ବାଲକୌର ସିଂ ଏବଂ ତାଙ୍କ ସ୍ତ୍ରୀ ଚରଣ ସିଂ। 2022 ମେ 29 ତାରିଖରେ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କୁ ହତ୍ୟା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ତାଙ୍କର ବାପା ଏବଂ ମା ଚରଣ ସିଂ। ସିଧୁ ମୁସେୱାଲା ଥିଲେ ତାଙ୍କର ଏକମାତ୍ର ପୁଅ। ପାଖାପାଖି 2 ବର୍ଷ ପରେ ଗତ ସପ୍ତାହରେ ଚରଣଙ୍କ କୋଳ ମଣ୍ଡନ କରିଛି ତାଙ୍କର ଦ୍ୱିତୀୟ ପୁତ୍ର ସନ୍ତାନ। ଖାଲି ଘର ପୁଣି କୋଳାହଳ ହେବାକୁ ଯାଉଛି ସତ, କିନ୍ତୁ ସୃଷ୍ଟି ହୋଇଛି ଆଇନଗତ ସମସ୍ୟା। ଆଇଭିଏଫ୍ ପ୍ରକ୍ରିୟାରେ ଦ୍ୱିତୀୟ ପୁତ୍ର ସନ୍ତାନ ପାଇଛନ୍ତି 58 ବର୍ଷୀୟ ଚରଣ ସିଂ, ଯାହା ସମସ୍ୟା ସୃଷ୍ଟି କରିଛି। 2021ର Assisted Reproductive Technology Regulation Act କହୁଛି, ଆଇଭିଏଫ୍ ପଦ୍ଧତିରେ ପିଲା ଚାହୁଁଥିବା ମହିଳାଙ୍କର ବୟସ 21ରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। କିନ୍ତୁ ଚରଣ ସିଂଙ୍କର ବୟସ 58 ବର୍ଷ ହୋଇଥିବାରୁ ପିଲା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ହାସଲରେ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ଅଡୁଆରେ ସିଧୁ ମୁସେୱାଲାଙ୍କ ପରିବାର ଲୋକେ। ପରିବାରରେ ତ ନୂଆ ଅତିଥି ଆସିଛନ୍ତି, ସମସ୍ତେ ତ ସ୍ୱାଗତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆଇନଗତ ସମସ୍ୟା ହୋଇଛି। ଘରେ ତ କୁଳନନ୍ଦନଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ଘରେ ଖୁସିର ମାହୋଲ, କିନ୍ତୁ ଯାହା ଆଇଭିଏଫ୍ର ଯେଉଁ ଆକ୍ଟ କହୁଛି, ଯେତେବେଳେ ଦ୍ୱିତୀୟ ପୁତ୍ର ସନ୍ତାନ ପାଇଛନ୍ତି 58 ବର୍ଷୀୟ ଚରଣ ସିଂ, ଯାହା ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି କରିଛି। 2021ର Assisted Reproductive Technology Regulation Act କହୁଛି କି ଆଇଭିଏଫ୍ ପଦ୍ଧତିରେ ପିଲା ଚାହୁଁଥିବା ମହିଳାଙ୍କର ବୟସ ଯେମିତି ରହିଛି 21ରୁ 50 ବର୍ଷ ମଧ୍ୟରେ ହେବା ଦରକାର, କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛୁ ଚରଣ ସିଂଙ୍କର ବୟସ 58 ବର୍ଷ ହୋଇଛି। ତେଣୁ ଆଇନଗତ ସମସ୍ୟା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଡକ୍ୟୁମେଣ୍ଟ ହାସଲରେ।